ଦେଖିବା ମନବୋଧ ଚଉତିଶା ବିପଦ ଶୁଣେଇବ। ମନବୋଧ ଚଉତିଶା ପୁରୁଣା ସ୍ମୃତି, ପୁରୁଣା ସାହିତ୍ୟ କମି କମି ଯାଉଛି, ତା ପ୍ରତି ଆଦର ନାହିଁ। ତେଣୁ ଆମ ଦେଖା ବିପଦ ଶୁଣେଇବ କଳାକାର ହିସାବରେ।
ବନ୍ଦେ ଉମାପତି ସଦଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରଞ୍ଚ ବରଦ ବନ୍ଦେ ଶିବ ଶଙ୍କର। ଛାଡ଼ି ଅଯୋଧ୍ୟା ଭୁବନ।
ଏଇଘରେ ପୁଅ ମନବୋଧ ଚଉତିଶା ମନେ ନାହିଁ, କହଇ ମନ ଆରେ ମବୋଲ କର।
ଆଜ୍ଞା। କହଇ ମନ ଆରେ ବଗଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। କେ ଘେନି ଯିବେ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ।
ହ୍ୟାଲୋ, ଜାଣିଛ ଗୋବିନ୍ଦ?
ଖଣ୍ଡିତେ
ନାଇଁ, ଠିକ ଅଛି, ଜାଣିଛ କିନ୍ତୁ ଚିହ୍ନି ନା।
ଆଜ୍ଞା।
ଜାଣିଛ କିନ୍ତୁ ଚିହ୍ନି ନା।
ମନେ ପଡ଼ିଲାନି ଆଜ୍ଞା। ଆଜ୍ଞା।
ଚିହ୍ନିଥାନ୍ତ ଆରାମସେ ଗାଇଥାନ୍ତ। ସୁନ୍ଦର ଲାଗିଲା, ଯାଅ କଳିକା ବୃତ୍ତି କର।
ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ଡାକୁଛି ମୁଁ ଯୋଗୀ ମଣି ଜନନୀ ଗୋ, ଭିକ୍ଷା ମୁଠେ ଦିଅ ଥାଳେ ଆଣି ଜନନୀ ଗୋ। ମୁହିଁ ହେବି ତୁମ ପୁଅ ଟଙ୍କେ କିଏ ଠଣା ଥାଳରେ ଦିଅ ଜନନୀ ଗୋ, ମହା ପ୍ରଭୁ ହୋଇବେ ସହାୟ ଜନନୀ ଗୋ। ଅଟେ ଶିବ ଥାଳ
ପୁଅ, କିଛି ଭିକ୍ଷା ମିଳିଲା?
ଆଜ୍ଞା। କିଛି ମିଳିଲା ଆଜ୍ଞା।
ବହୁତ ଲୋକ ଅଛନ୍ତି, କମ କଣ ପାଇଁ ମିଳିଲା, ଅଧିକ କଣ ପାଇଁ ମିଳିଲା ନାହିଁ, କଣ ପାଇଁ ଦେଲେ ନାହିଁ ଜାଣିଛ?
କାହିଁକି ଆଜ୍ଞା?
ତ୍ରେତା ଯୁଗରେ ରାବଣ ଏମିତି ଯୋଗୀ ବେଶ ଧରି ପଞ୍ଚବଟୀରେ ପହଞ୍ଚିଥିଲା, ଭିକ୍ଷା ମାଗୁଥିଲା।
ଆଜ୍ଞା। ଆଜ୍ଞା।
ତମେ ସୀତାଙ୍କୁ ଧରିକି ପଳେଇଲା।
ହେଲେ ଆଜ୍ଞା।
ତମେ ସେମିତି କୋଉ ମାୟାବୀ କିଏ ହେଇଥିବ, ଯୋଗୀ ବେଶ ଧରିକି ଆସିଛ, କାଳେ କୋଉ ସୀତାକୁ ନେଇଯିବ, ତେଣୁ ତମକୁ ଲୋକମାନେ ସନ୍ଦେହ କରିକି ଭିକ୍ଷା ଦଉନାହାନ୍ତି।
ଆଜ୍ଞା। ନାହିଁ ଆଜ୍ଞା।
ଶାସ୍ତ୍ର କହୁଛି ଅଜ୍ଞାତ କୁଳ ଶେଷ ଦାସ ନ ଦେୟ।
ଆଜ୍ଞା।
ଯାହାର ନାମ ଧାମ ଠିକଣା ଜଣା ନଥିବ ତାକୁ ଆମେ ଯୋରନ୍ଦା ଗାଁରୁ ବାହାର କରିଦେବୁ।
ଆଜ୍ଞା। ନାହିଁ ଆଜ୍ଞା, ମୋର ଠିକଣା ଅଛି ଆଜ୍ଞା।
କିନ୍ତୁ ତମର ଆଧାର କାର୍ଡ ଅଛି, ତାହେଲେ ଆଧାର କାର୍ଡ ଠିକଣା ଦେଇକି ଭିତରକୁ ବସ।
ଆଜ୍ଞା। ବାହାର ହେଲି ଯୋଗୀ ଶଙ୍କର ପାଦେ ଲଗି, ବାହାର ହେଲି ଯୋଗୀ କେନ୍ଦରା ଲାଉ ଥାଳ କଥା ମୋର ସମ୍ବଳ, କଥା ମୋର କେନ୍ଦରା ଲାଉ ଥାଳ କଥା ମୋର ସମ୍ବଳ, କଥା ମୋର ସମ୍ବଳ। ଗ୍ରାମେ ଗ୍ରାମେ ଭିକ୍ଷା କରେ, ଗ୍ରାମେ ଗ୍ରାମେ ଭିକ୍ଷା କରେ, ଥାଳ ଧରି ମାଗି ମାଗି। ସୋଲଡ଼ା ଗ୍ରାମରେ ଘର ମଉସା ହେ, ସୋଲଡ଼ା ଗ୍ରାମରେ ଘର, ଜିଲ୍ଲା ଅନୁଗୁଳ ଅଟେ ମୋହର ମଉସା ହେ, ମା ମାଉସୀ ହେ, ମୁହିଁ ସେଠାରୁ ହେଲି ବାହାର ମଉସା ହେ।
ଠିକଣା ଠିକ ଅଛି ଯୋଗୀ ଘର ପୁଅ, ଭଲ ନାଚୁଛ, ଭଲ ଗାଉଛ, ଭଲ ହସୁଛ, କିନ୍ତୁ ଭିତରେ ଭିତରେ ମୁଁ ଦେଖୁଛି ତମେ କାନ୍ଦୁଛ।
ଆଜ୍ଞା। ଆଜ୍ଞା, ମନ ପଡ଼ିଗଲେ ଆଜ୍ଞା ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କିଏ ଜାଣିବ ଆଜ୍ଞା?
କଣ ପାଇଁ କାନ୍ଦୁଛ ମୁଁ କିଛି ବୁଝିପାରୁନି।
ଆଜ୍ଞା, ଥିଲେଟି ଦୁଇ ଘରଣୀ ହେ, ଥିଲେଟି ଦୁଇ ଘରଣୀ, ବିବାହ ହୋଇଥିଲି ଅମୂଲ୍ୟ ରାଣୀ ମଉସା ହେ, ମା ମାଉସୀ ଗୋ, ପର କରି ଚାଲିଗଲେ ପୁଣି ମଉସା ଗୋ।
ନାଥ ଘର ପୁଅ, ନାରୀ ପରୀକ୍ଷା ପଦାର୍ଥ ତମେ ଛାଡି ଦେଇକି ତମେ ଅଲଗା ସିଏ ଅଲଗା, ତାକୁ ଖୋଜୁଛ ନା ନାଇଁ?
ଆଜ୍ଞା। ଆଜ୍ଞା, ତାଙ୍କୁ ଖୋଜୁଛି ଆଜ୍ଞା।
କୁଆଡେ କୁଆଡେ ଖୋଜିକି ଏଇଠିକି ଆସି ପହଞ୍ଚିଲ, ବେଶୀ ନା ତିନି ପଦରେ ଆସି ପହଞ୍ଚିଲ।
ଆଜ୍ଞା। ସୋଲଡ଼ାରୁ ମୁଁ ବାହାର ହେ, ସୋଲଡ଼ାରୁ ମୁଁ ବାହାର, ଆସି ମିଳିଅଛି ମୁହିଁ ବଲହର ମଉସା ଗୋ, ମା ମାଉସୀ ଗୋ, ମୁହିଁ ରହିଲି ମଉସା ଗୋ। ଜିରାଳରୁ ମୁଁ ବାହାର ହେ, ଜିରାଳରୁ ମୁଁ ବାହାର, ଯୋରନ୍ଦା ଗ୍ରାମରେ ହେଲି ହାଜର ମଉସା ଗୋ, ମା ମାଉସୀ ଗୋ। ସୁନା ମନ୍ଦିରକୁ ମୋ ଜୁହାର ମଉସା ଗୋ। ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ, ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। ରବି ନାରାୟଣ ଗୀତରେ କହି ମଉସା ଗୋ, ମା ମାଉସୀ ଗୋ। ସାହା ହୋଇ ବେଟି ଉମା ସାଇ ମଉସା ଗୋ।
ନାଥଘର ପୁଅ, ତମକୁ ଉମା ସାଇଁ ସାହା ହୋଇଛନ୍ତି।
ଆଜ୍ଞା। କୋଉଠି?
ଯାହାର ନାରୀ ହଜିଥାଏ ସେ ଖୋଜି ଖୋଜି ଦୁର୍ବଳିଆ ହେଇଯାଇଥାଏ।
ଆଜ୍ଞା।
ତମେ ତ ଖାଇ ପିଇକି ପେଟ ଫୁଲେଇକି ବସିଛ, ତମ କାନ୍ଧକୁ ବେକ ଲାଗିଲାଣି, ଆଉ ତମେ କଣ ଅସୁବିଧା ହଉଛି ତ?
ନାହିଁ ଆଜ୍ଞା, ଏ ଦେହଟା ପୁରା ଦୁର୍ବଳ ହେଇଯାଉଛି ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ମୁଁ ଦି ଜଣ ଯୋଗିଆଣି ଦେଖିଛି,
କୋଉଠି ଆଜ୍ଞା?
ସେ ତମ ସ୍ତ୍ରୀ କି ଆଉ କାହା ସ୍ତ୍ରୀ ମୁଁ କେମିତି ଜାଣିବି?
କୋଉଠି ଅଛନ୍ତି ଆଜ୍ଞା ସେମାନେ?
ତମ ସ୍ତ୍ରୀର ରୂପ କିଛି ପଦଟେ ମତେ କୁହ, ମୁଁ କିଛି ତୁଳନା କରିବି।
ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ, ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନେ ଶୁଣ। ଦରହାସି ମଲି ଅଟେ କାଞ୍ଚନ ମଉସା ଗୋ, ମା ମାଉସୀ ଗୋ। ସେହି ଅଟେ ମୋର ଜୀବଧନ ମଉସା ଗୋ। ଆ ସଞ୍ଜ ନଈ ଗଲେ ସିଏ ଗୋ ମଉସା, ସଞ୍ଜ ନଈ ଗଲେ ସିଏ, ଫେରିବା ବାଟକୁ ମୁଁ ଚାହିଁଥାଏ ମଉସା ଗୋ, ମା ମାଉସୀ ଗୋ। କପାଳେ ଦୁଃଖ ଦେଇଛି ସିଏ ମଉସା ଗୋ। ଗୋରା ଗାଲେ ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନ ଯାଇ, ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନ ଯାଇ। ଅତି ଅଲି ଅଳି ମୋ ପ୍ରିୟ ସହି ମଉସା ଗୋ, ମା ମାଉସୀ ଗୋ। କେତେ କହିବି ବର୍ଣ୍ଣି ନୁହଇ ମଉସା ଗୋ।
ନାଥ ଘର ପୁଅ, ନ କହି ନ କହି ଗୋଟିଏ ଲକ୍ଷଣ ମତେ ଶୁଣେଇଦେଲ ଯେ ଯୋଉ ଲକ୍ଷଣ ଯୋଗୁଁ ମୁଁ ମାଡ଼ ଖାଇବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ସ୍ତ୍ରୀ ଗାଲରେ କାଳି ଯାଇ ଅଛି ବୋଲି ତମେ କହୁଛ।
ଆଜ୍ଞା।
ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ଯାଇ ତାଙ୍କ ପାଖରେ ତାଙ୍କ ଗାଲରେ କାଳି ଯାଇ ଦେଖିବି, ସେମାନେ ଜୋତାରେ ବାଡ଼େଇବେନି?
ଆଜ୍ଞା। ଶହେ
ତେଣୁ ତମ ସ୍ତ୍ରୀ କି ତମେ ନିଜ କଣ୍ଠରେ ଡାକ, ତମ କଣ୍ଠ ସ୍ୱରରେ କି ସିଏ ପଳେଇ ଆସିବ। ମୁଁ ମାଡ଼ ଖାଇବା ପାଇଁ ଯିବିନି। ଆଉ ଗୋଟେ ପଦ।
ସାର୍ ଡାକୁଛି ବାବୁରେ।
ବାଙ୍କା ଦାସ ଚୌପଦୀର ପଦେ ଗାଇବା।
ଯୋଗିଆଣୀ ମଞ୍ଚକୁ ପଳେଇ ଆସ।
ଶଙ୍ଖ ପନ୍ଥୀ ପରେ ବସ। କରତନି ମାସ ଶଙ୍ଖ ପନ୍ଥୀ ପରେ ବସ। ରଙ୍ଗଧରରୁ ରମ୍ଭା, ରଙ୍ଗଧରରୁ ରମ୍ଭା, ସଖା ମତେ ପୀୟୁଷ କରତନି ଆସ। ରେ ଶଙ୍ଖ ପନ୍ଥୀ ପରେ ବସ, ରଙ୍ଗ ରତନି ଆସ।
ହ୍ୟାଲୋ, ଯୋଗିଆଙ୍କର ଝିଅ, ଆଜି କାନ୍ଦ ବନ୍ଦ କର। ଦେଖିବା ଯାହା ଭାଗ୍ୟରେ ଥିବ, ଯିଏ ଜିତିବ ସିଏ ଆସନ୍ତା ରଜନୀରେ କାନ୍ଦିବ। ତେଣୁ ସିଧା ପ୍ରଶ୍ନ ପଚାର।
ଅଲେ ନାନୀ।
ସରପ ଗ୍ରାମରୁ କାନ୍ଦି କାନ୍ଦି ଏ ମଣିମା ଧାମ ପାଖରେ ପହଞ୍ଚିଛନ୍ତି।
ହଲେ ନାନୀ।
ମୁଁ ଭାବିଲି ଶୂନ୍ୟ ବିହାରୀ ଗୋସାଇଁ, ଏଇ ଗ୍ରାମରେ ମୁଁ ଜାଣିଛି ବହୁତ ଭଲ ଗ୍ରାମଟିଏ, ହଜିଲା ମଣିଷ ବି ଖୋଜୁଛି ଗାଇ ଏଠି।
ହଲେ ନାନୀ।
ପୁଣ୍ୟ କାମରେ ଯାହା କିଛି ଶୁଭ ମନାସିଥିବ ଏଇଟା ବି ପାଇଯାଆନ୍ତେ ବୋଲି ବି ମୋର ମନ ହୁଏ। ଆରପଟେ କେହି ଜଣେ ଯୋଗୀ ଡାକୁଛନ୍ତି ଲୋ।
ହଲେ ନାନୀ।
ଚାଲୁ ପଚାରିବା ସେ କାହାକୁ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି, ଯା ପଚାରିବା ଟିକେ।
ହଲେ ନାନୀ।
କୁହ କାନାଥ, ଏଇ ତମେ ଯୋଗୀ ପକ୍ଷୀ ଡାକୁଛ ନା?
ଏଇ ତମେ କିଏ ମ?
ମିଛ କହୁଛ ତମେ, ମିଛ କହୁଛନ୍ତି।
ତମେ ପୁରା ଗୋଟେ ମିଛୁଆ।
କୁହ କାନାଥ, ବୁଲି ଖାଉଅଛ ଭାତ ଗୋ, କୁହ କାନାଥ।
ନାଇଁ ମ।
ଧିକ ତୋର ପିତା ମାତା କରିଗଲା କି ରାସ୍ତା।
କୋଉ ସ୍ୱରରେ ସେ ପ୍ରଶ୍ନ ପଚାରିଲେ?
ଶୁଣରେ ପ୍ରାଣ ବାନ୍ଧବୀ କହିବାର ବାଣୀରେ, ଶୁଣରେ ପ୍ରାଣ ବାନ୍ଧବୀ,
କିଏ ମ?
ଯାହା ପୂଜା କଲ ତୁମେ କହିବି ବଖାଣିରେ, ମୋ ପ୍ରାଣ ମିତଣୀ। ଯାହା ପଚାରିଲ ବାଣୀରେ, ମୋ ପ୍ରାଣ ମିତଣୀ।
ସ୍ୱର ଚେଞ୍ଜ କର। ହଁ,
ଯେବେ ଯୋଗୀ ମଣି ପୁଛେ ଯୋଗିଆଣୀ ଶ୍ରୀ ଉଦ୍ଧବ ଗୀତା ବାଣୀ। ହାତ ଗଣ୍ଠି କଟି କେହ ଫିଟାଇଲା କହିବ ସଭାରେ ପୁଣି ଗୋ କିସ ଦେଲ ତାକୁ। ବୁଝାଇ କହିବ ଆଜ ତାକୁ ଗୋ କିସ ଦେଲ ତାକୁ। ଆଜ୍ଞା।
ଶୁଣରେ ମିତଣି କହିବାର ବାଣୀ ଯାହା ପଚାରିଲ ମତେ। ଏ ଭଦ୍ର ସଭାରେ ବୁଝାଇ କହିବି ବିଭାଘରର ଚରିତ୍ର ଗୋ ଶୁଣ ଗୋ ବାନ୍ଧବୀ। ମନେ କିସ କହୁଅଛୁ ଭାବି ଗୋ କୁହ ମୋ ବାନ୍ଧବୀ। ସୁକାନ୍ତି ବୋଲିଣ ଶାଳୀର ଯେ ନାମ ଫିଟାଇଲା ହାତ ଗଣ୍ଠି ତୋର।
ମିଛଡ଼ା ମିଛଡ଼ା।
ଉର୍ମିଳା ସହିତ ଡାକି ଦୁ ଭଉଣୀ ଫିଟାଇଥିଲେ ଯେ ମୋର ହାତ ଦେଲି ମୁଁ ଦକ୍ଷିଣା। ଯାହା ପଚାରିଲ ପ୍ରିୟେ ସିନା ଗୋ ଦେଲି ମୁଁ ଦକ୍ଷିଣା।
ଯୋଗୀ ଘର ଝିଅ,
ସୁବର୍ଣ୍ଣର ଚୋଡ଼ି ଅଣ୍ଟାକୁ କିଙ୍କିଣୀ ସୁବର୍ଣ୍ଣ ହସ୍ତକୁ ଶଙ୍ଖା ତାର।
ନାଇଁ ନାଇଁ ନାଇଁ, ପୁରା ମିଛ କହୁଛ ତମେ।
ସତ କହୁଛି, ମାନୁନ କାହିଁକି?
ନାଇଁ, ସୁକାନ୍ତି ମୋ ଭଉଣୀ କେହି ନାହାନ୍ତି।
ଅଛି ମୋହି ନାଗ ପ୍ରିୟ ସହି ମନ ଦୁଃଖ ଜମା ତୁ ନ କର ଆସ ମୋର ସାଥୀ।
ତମେ ତ ଠକୁଆ, ଠକି ଦଉଛ, ହବନି, ମିଛ କହୁଛ।
ବିତାଇବା ଏହି ରାତି ଆସ ମୋର ସାଥୀ।
ଏ ଯୋଗୀ ଘର ଝିଅ, ମୁଁ ତ ଜଇଁକି ଦିନେ ଦେଖିନି, ତୁ ଏମିତିଆ ଝିଅ ଯେ ଘର ଛାଡିକି ଲୁଚିକି କାହା ସାଙ୍ଗରେ ପଳେଇଲୁ।
ଆଜ୍ଞା
ସେଇଆ କୁହ, ଏତେ ଦୁଃଖ
ତେଣୁ ଇଏ ତୋର ପ୍ରକୃତର ସ୍ୱାମୀ କି ନାହିଁ ମୁଁ ଜାଣିପାରୁନି।
ମାନ, ମୋ ବାଁ କେଡ଼େ ମିଛ କହୁଛନ୍ତି।
ମିଛ କହୁଛି କଣ? ତୋ ଘର ଛାଡିକି ପଳେଇଲୁ, ମତେ ଜଣେଇନୁ।
ହାତକୁ ଦି ହାତ କଲେ, ହାତକୁ ଦି ହାତ କଲେ, ଯୌତୁକ ଦେଲେ। ନିଜ ଝିଅ ହାତ ଗଣ୍ଠି ଫିଟେଇଲା, ହେଲେ କୋଉ ଯୌତୁକ କିରା ଦେଲେ ଜାଣିପାରୁନି, ହାତ ଗଣ୍ଠି ବଇନା କିରା ଦେଲେ ଜାଣିପାରୁନି।
ଏ ଝିଅ, ମୁଁ ଯଦି ପ୍ରକୃତରେ କନ୍ୟାଦାନ କରିଥାନ୍ତି ୟାକୁ ଚିହ୍ନିଥାନ୍ତି।
ଓ ବାବା,
ଯେହେତୁ କନ୍ୟାଦାନ କରିନି ମୁଁ ଚିହ୍ନି, ମୁଁ ମଧ୍ୟ ମେଡିକାଲରେ ରହିଥିଲି, ମୋର ଗୋଟେ ମନେ ପଡିଗଲା।
ସତ?
ଏ ଝିଅ, ତୋର ଯଦି ସନ୍ଦେହ ହଉଛି ସିଧା ପ୍ରଶ୍ନ ପଚାର, କିଛି କହିପାରିଲାନି, ବାଟା ଏ ଘର ଛାଡିକି ପଳେଇବ।
ଓ ବାବା, ହଁ, ବାଡେଇବି?
ହଁ, ନାଇଁ ନାଇଁ, ମୁଁ ଚିହ୍ନି ପାରୁନି,
ନାଇଁ ନାଇଁ ନାଇଁ
ଆପଣ କହି ଲଗେଇ ବାପା ହୋଇ ଝିଅକୁ କହୁଛନ୍ତି ଜଇଁକି ବଡ଼।
ଝିଅ ଚିହ୍ନି ପାରୁନି ମାନେ ମୁଁ ବାଡେଇବି ନାଇଁ। ବାଟା ଆଗ ମାଟ ପଛେ ବିଚାର।
ମାଡ।
ବାଟା।
ଆରେ ଏ ବାବା, ମୁଁ ବାଡେଇବିନି, ପର ଲୋକଟା କିଆ ବାଡେଇବି?
ମଲା
ଆଜି ଟଣ୍ଟିଟା ଚିପି ଦେବି।
ମରିଯିବ ନହେଲେ।
ଇଏ ରାଣ୍ଡି ପୁଅ, ଇଏ ବୁଲୁଛି ଦାଣ୍ଡେ, ଶୋଇନ ଚାରିଆଡ଼େ ବୁଲିଲ, ମାଇପକୁ ଖୋଜିବା ଚଢ଼ିକି ଏଇ ନ ପୁସ୍ତକଟାକୁ ବାହାମ ହୋଇଲି, ଶୋଇଲା ନାହିଁ ମୋ ସେଜରେ ଗୋ, ଶୋଇଲା ନାହିଁ ମୋ ସେଜରେ।
ବୁଢା ମଣିଷ ହେଲେନି। ସତ କହୁଛି। କଣ କହିଛ ଶୋଇଲା ନାହିଁ ମୋ ଶେଷରେ।
ଆଉ ପିଲା ଛୁଆ ହବ କୋଉଠି ଗୋ, ପିଲା ଛୁଆ ହବ କୋଉଠି? ଏହି ଟୋକାକୁ ବାହାମ ହୋଇଲି, ଟୋକା ଧରି କରେ ପଇଠି ଗୋ, ଟୋକା ଧରି କରେ ପଇଠି। ଏଟା ନୁହେଁ ଯଦି ମୋର ବାଲ ମୋ ବା ଦେଖୁ ତାକୁ ଜଣକି ଚିହ୍ନି ପାରୁନାହାନ୍ତି, ଇଏ କୋଉଠୁ ମୋ ଭୂତ ହବ? ଏଟା ନୁହେଁ ଯଦି ମୋର ତାର ବୁଲା ସାରା, ଏଟା ଉଟର, ଏଟା ଉଟର ଗୋ। ଅନା ଗୋଇଠା ମତେ ପାତାଳ ପଇଯିବ। ଏଟା ଗୋଡ଼ ଘଷା ଯୋଗୀ ମୋର ମାଉସା ଗୋ।
କିଲୋ ଛଇ ଛନିକି ପଟା ପନିକି କଥାରେ ନଥାଏ ଠାଣି, ପରା ଗୋଦରା ଗଡ଼ିଆ ବିକୁଥିଲା କାନ୍ଦି ପାଣି। ହାତ ଘର ଗାଁରେ ଯାଇନ କରେ ବେପାର, ଭଉଣୀ ତୋର ଗାଁଟ ଗାଙ୍ଗୁଲ ମାରୁଛି ଠାର କଥା କହୁଅଛ ବଳିକେ କେନ୍ଦ୍ରା ବାଡ଼ିରେ ପିଟିବି ସାରିକୁ ମରି ଚମଯିବ ଛାଡ଼ି।
ସରପା ଯୋଗୀ, ସରପା ଯୋଗୀ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଟୋକିଟା ପରା ନ କର ଲୋ, ଟୋକିଟା ପରା ନ କର ଲୋ, ଟୋକିଟା ପରା ନ କର।
ମାରିଦେବେ।
ଛାଡ଼ିବି ଆଉ ପର ଛଇଲାଲୋ ଲୋ ଛଇଲାଲୋ। ଆଜି ଚାଲାକି ଭାଙ୍ଗିବ ତୋର ଛଇଲାଲୋ।
ସରପା ଏଇଠି ବିଶ୍ରାମ ନିଅ, ବହୁତ ବଢିଆ। ସରପା ଯୋଗୀ ମୋର ସୂଚନା, ସେଇ ମନବୋଧ ଚୌତିସାର ଯୋଉ ଦ୍ୱିପଦ ଗାଇଥିଲେ।